ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ। ହୋଲି ଖେଳିକିରି ଗାଧେଇକିରି ଆସିଲି। ହବି ଶେଷରେ ଗାଧଉଛନ୍ତି ନା। ତ ଏଇଟା ନା ବାଇଗଣୀ କଲର୍ ଯେଉଁ ହୋଲିଟା ଥିଲା ନା, ସେଇଟା ମା ଦାନ୍ତ ଯାକ ଛାଣି ବ୍ରସ୍ କରିବାକୁ ପଡ଼ିବ, ଦାନ୍ତ ଭିତରେ ପଶିଯାଇଛି। ସେ ବାଇଗଣୀ କଲର୍ ଯାକ ପୁରା ନିଶ ଏଇଠି ପୁରା ହେଇଯାଇଥିଲା। ରଗଡ଼ି ରଗଡ଼ିକି 5-7 ଥରକୁ ଧୋଇଲୁ। ସେ ବାଇଗଣୀ କଲର୍ ପକ୍କା ରଙ୍ଗଟା ଗୋଟେ କେମିତି ଅଲଗା ପ୍ରକାର ରଙ୍ଗଟା। ଏଥିରେ କଳା ଯାଇ ମାତ୍ର ପଳେଇଲା, ଟିକେ ଟିକେ ଅଛି। ମୁଁ ଦାନ୍ତ ଗଲେ କଲର୍ କରିଦେଇଛି ପୁରା ହୋଲି। ବାବୁ ଫାଷ୍ଟ ଗାଧୋଇ ପକେଇଲା। ବାବୁର ହେଲେ ମଧ୍ୟ ନିଶ ହେଇଯାଇଥିଲା, ଏଇ ଟିକେ ଥିଲା, ସେ ସବୁ ଆଉ ଥରେ ଯାଇକିରି ସଫା କରୁଥିଲା। ହେଲେ ଯେତିକି ଛାଡ଼ୁ ଛାଡ଼ୁ, ଆଉ ଥରେ କାଲିକି ଗାଧେଇଲେ ଛାଡ଼ିଯିବ ବୋଲି। ଆଜି ତ ଶନିବାର। ଏଇ ଆମର ତ ସବୁ ଏଇଠି ହୋଲି ନା, ଏଇଠି ସବୁ କାଲି ଖେଳିଥିଲେ। କାଲି ଅଳ୍ପ ଅଳ୍ପ, ଏଇଠି ତ ବେଶୀ ସାହିରେ ଖେଳନ୍ତିନି, ଅଳ୍ପ ଅଳ୍ପ ଟିକେ ଏମିତି ଖେଳିଥିଲେ। ଆଉ ସାଉଥ୍ ପଟେ କମ୍ ହୋଲି ଖେଳ। ତାପରେ ଆମର ଆଜି ହେଇଲା ଭଲ ହେଲା। କାଲି ତ ବାବୁର ସ୍କୁଲ ଥିଲା, ହବିଙ୍କର ଅଫିସ୍ ନଥିଲା ଯେ, କିନ୍ତୁ ହବି ଛୁଟି ନେଇଥିଲେ। ଆଉ ତ ଆଜି ଛୁଟି, ସଟରଡେ ତ ବାବୁର ଆଜି ସଟରଡେରେ, କାଲି କେବଳ ଥାର୍ଡ଼ ସଟରଡେରେ ଛୁଟି, କିନ୍ତୁ ଆଜି ହୋଲି ପାଇଁ ମଧ୍ୟ ଛୁଟି ଦେଇଦେଲେ। ଏକ୍ଜାମ୍ ବି ଅଛି ନା, ଷ୍ଟଡ଼ି ଟାଇମ୍। ଆଉ ତ ଏଥର ଛୁଟି ଦେଇଦେଇছে ଶନିବାର ଦିନ, ଭଲ ଭଲ ହେଲା। ତ କେତେ ବେଶୀ ନା, ଆମେ 15-20 ମିନିଟ୍ ଖେଳିଲୁ। ତାପରେ ସେ ଗାଧେଇକି ପଢ଼ାପଢ଼ି କରୁଛି। ମୁଁ ଏବେ ଯିବି ତଳକୁ, ରୋଷେଇ କରିବି। ଏବେ ତ ମୁଁ ସକାଳୁ ଗାଧୋଇ ପକେଇଦେଲି ଥରଟେ, ଯେମିତି ଲାଷ୍ଟ ବ୍ଲଗ୍ ଦେଖିଥିବେ। ମୁଁ ଗାଧୋଇ ପଳେଇ। ସକାଳୁ ସକାଳୁ ନ ଗାଧେଇଲେ ନା ଭଲ ଲାଗେନି। ମୁଁ କହିଲି ହଁ, ଅଳ୍ପ ଟିକେ ମୁଁ ଆଉ ତ ମୁହଁରେ ଏମିତି ଖେଳିଦେବେ, ତାପରେ ଆଉ ଗାଧେଇବିନି, ଧୋଇଦେବି ମୁହଁଟା ସାବୁନ ହେଲେ ଭାବିଥିଲି। କହିଲା ଥରେ ଖେଳ ଷ୍ଟାର୍ଟ ହେଲେ ନା ଆଉ କଣ୍ଟ୍ରୋଲ ହୁଏନି, କିଏ କାହା ଉପରେ କେତିକି ବୋଳିବି। ତ ଏମାନେ ବାପା ପୁଅ ଗାଧୋଇ ନଥିଲେ ହେଲେ ମୁଁ ଟିକେ ବେଶୀ ବୋଳିଦେଲି, ତ ସେମାନେ ଆଉ ମୋତେ ଛାଡ଼ିବେ? ସେମାନେ ହେଲେ ମୋତେ ପୋତି ପକେଇଲେ ବାପା ପୁଅ। ତ ହଉ, ହୋଲି ଖେଳିଲା ବର୍ଷକୁ ଥରଟା, ଆଉ ଖେଳି ନ ଖେଳିଲେ ଭଲ ଲାଗିବନି। ତ ଆଜି ଭାବୁଛି ହୋଲି ସ୍ପେଶାଲ କ'ଣ ରୋଷେଇ କରିବି। ତ ଟିକେ ଜିରା ରାଇସ୍ ବନେଇବି, ଆଉ ଡାଲି ଭାତ ଏମିତି କିଛି ବନେଇବିନି। ଆଜି ଟିକେ ଜିରା ରାଇସ୍ ବନେଇବି। ଆଜି ଗଟ୍ଟିକି ସବଜି ବନେଇବି। ମାରୁଆଡ଼ି ରାଜସ୍ଥାନୀ ରେସିପିଟା ସେୟାର କର ବୋଲି, ବେସନ ଯେଉଁ ତରକାରୀଟା ଏତେ ସାଙ୍ଗ କହିଲେଣି। ଏବେ ମଝିରେ ବି କମେଣ୍ଟ ଆସିଥିଲା 4-5 ଦିନ ତଳେ କ'ଣ, ହଁ, ଲାଷ୍ଟ ୱିକ୍ରେ ହିଁ ଆସିଥିଲା ଯେ କେବେ ବନେଇବ ସେ ବେସନ ସବଜିଟା, ଭଲ ଲାଗେ ଗଟିକା ସବଜିଟା। ମୁଁ କେବେ ବନେଇନି, ଫାର୍ଷ୍ଟ ଟାଇମ୍ ପାଇଁ ବନେଇବି। ମୁଁ କିନ୍ତୁ ଜାଣିଛି ତାର ପୁରା ରେସିପି ମୁଁ ଜାଣିଛି, କାରଣ ମୁଁ ଆପାର୍ଟମେଣ୍ଟରେ ଥିଲା ସେ ଅନୁ ବନାଏ ନା, ମୁଁ ତା ପାଖରେ ପୁରା ଦେଖିଛି। ବେଶୀ କିଛି କଷ୍ଟ ନାହିଁ, ରେସିପିଟା ଭଲ ଇଜି ରେସିପିଟା। ଆମେ କେହି ବନାନ୍ତି ନା, ସେଟା ମୁଁ ପ୍ରଥମ ଥର ପାଇଁ ବନେଇ, ତ ଦେଖିବା କେତିକି ଟାଇମ୍ ଲାଗିବ କ'ଣ। କିନ୍ତୁ ଟେଷ୍ଟି ଲାଗେ ବହୁତ, ମଟନ୍ ତରକାରୀ ପୁରା ପୁରା ଲାଗେ। ହେଲା ଭେଜିଟେରିଆନ୍ ମାନଙ୍କ ପାଇଁ ସେଇଟା ପୁରା ମଟନ୍ ତରକାରୀ। ଆଉ ମାରୁଆଡ଼ି ମାନେ କେତେ ସାଙ୍ଗ ମୋତେ ପଚାରନ୍ତି ମଧ୍ୟ, ଅନୁ ମାରୁଆଡ଼ି, ସିଏ କି ନନଭେଜ୍ ଖାଇବନି? ଆକ୍ଚୁଆଲି ତାଙ୍କର ମାରୁଆଡ଼ିର ମନ ମଧ୍ୟ ଥିବ ବୋଧେ, ଅଧା ଜଣ ଖାଆନ୍ତି, ଅଧା ଜଣ ଖାଆନ୍ତି, ଯାହାକୁ ଇଚ୍ଛା କି କ'ଣ ତାଙ୍କର ମାନେ ଏମିତି ଥିବ ଯେ। ତ ମୋର କଲେଜ ଟାଇମ୍ରେ ନା ଗୋଟେ ମାରୁଆଡ଼ି ସାଙ୍ଗ ଥିଲା, ହେଲା, ସିଏ ବିଲକୁଲ ନନଭେଜ୍ ଖାଉନଥିଲା, ମୁଁ ଜାଣିଛି। ଆଉ ଆମେ ନେଭିରେ ସାଙ୍ଗ ହେଲା, ସେ ମଧ୍ୟ ହରିୟାଣା, ମାରୁଆଡ଼ି ଏସବୁ ସାଙ୍ଗ ଯେଉଁ ଥିଲେ ଆମର, ସେମାନେ ବି ନନଭେଜ୍ ଖାଉନଥିଲେ। ସେମାନେ ତ ନନଭେଜ୍ ଖାଉନଥିଲେ ଖାଉନଥିଲେ, ନନଭେଜ୍ ଖାଇବା ଲୋକଙ୍କୁ ପସନ୍ଦ କରୁନଥିଲେ। ତ ଯେବେ ବି ଆମର କିଛି ପାର୍ଟି ବଗେରା ହେଉଥିଲା ନା, ତ ତାଙ୍କ ପାଇଁ ଅଲଗା ବନୁଥିଲା। ଆକେ ଯେବେ ଆସିବାର ମଧ୍ୟ, ମନେକର ମୁଁ ଘରେ କିଛି ପାର୍ଟି ରଖିବାର, ନେଭି ଟାଇମ୍ କଥା କହୁଛି, ଆମର କେତେ ଜଣ କ୍ଲୋଜ୍ ଫ୍ରେଣ୍ଡ ବି ଥିଲେ ହରିୟାଣା, ୟୁପିରୁ ବି ଥିଲେ। ୟୁପିରୁ ମଧ୍ୟ ବହୁତ ଜଣ ଖାଆନ୍ତି, ବହୁତ ଜଣ ଖାଆନ୍ତିନି ହେଲା। ତ ସେମାନେ ଯେବେ ଆସିବେ ନା, ମୁଁ ଖାସ କରି ମୋ ପାର୍ଟି ଯେବେ କରୁଥିଲା, ମୁଁ ନନଭେଜ୍ ବନଉନଥିଲି ଥିଲା। ତ ଆଙ୍କ ମତରେ ଅନୁ ଖାଉଛି, ତାଙ୍କର ବୋଧେ ମାରୱାଡ଼ି କେତେ ଜଣ ଖାଆନ୍ତି। ଆଉ ତ ଏସବୁ ରହିଲା କଥା। ତ ଆଜି ସେଥିପାଇଁ ମୁଁ ବନେଇବି ଗଟ୍ଟେ ସବଜି। ହେଲା, ଆଜି ରେସିପିଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ଗୋଟେ ଖରାଦିନ ପାଇଁ ନା ବଢ଼ିଆ ଲାଗେ ସାଲାଡ଼ ସବୁ ତ ଖରାଦିନେ ଭରପୁର ଖିଆ ହୁଏ, ଦହି ରାଇତା ଆମର, ତାପରେ ଆମର ଦହି ବାଇଗଣ, ଦହି ଭେଣ୍ଡି ଏମିତି ହେଇକି। ଆଜି ମୁଁ ବନେଇବି ବିଟ୍ ରୁଟ୍ର ଗୋଟେ ରାଇତା ରେସିପିଟା ବଢ଼ିଆ ଲାଗେ। ବିଟ୍ ରୁଟ୍ ରାଇତା ମଧ୍ୟ କିଏ କିଏ ଜାଣିଛନ୍ତି ବୋଲି କହି। ସ୍ପେଶାଲ ଲଞ୍ଚ ବନେଇବା ପାଇଁ ଏଇଟା ରହିଲା ବେସନ ଗଟେକେ ସବଜି ବନେଇବ। ତ ତା ଆଗରୁ ନା କିଛି ସମୟ ଆଗରୁ ହବି ବାବୁ ସବୁ ଆଇସ୍କ୍ରିମ୍ ନେଇକିରି ଆସିଥିଲେ। ତ ଗୋଟେ ତ କୋନ୍ ଆଇସ୍କ୍ରିମ୍ ଦୁଇଟା, ଆଉ ଗୋଟେ ଏ ଯେଉଁ ଏଇଟା ସ୍ୟାଣ୍ଡୱିଚ୍ ଆଇସ୍କ୍ରିମ୍ ନେଇକି ଆସିଥିଲେ। ବାବୁ ଗୋଟେ ଆଇସ୍କ୍ରିମ୍ ଖାଇ ଦେଇଥିଲା, ଆଉ ଦୁଇଟା ଥିଲା। ତ ମୁଁ ଟିକେ ଟ୍ରାଏ କରିଦେଲି। ମୁଁ କହିଲି, ସିଏ କହିଲା, ମାମା ଟିକେ ଟ୍ରାଏ କର, ଟିକେ ଟ୍ରାଏ କର। ତାର ତ ହାର୍ଟ ବିଟ୍ ପୁରା ବଢ଼ିଗଲାଣି ଯେ ମାମା କୁଆଡ଼େ ପୁରାଟା ଖାଇଦେବ ପୁରା ବୋଲି। ହେଲା, ତ ହବିଙ୍କୁ ବି ଦେଇଦେଉଛି। ମୁଁ ତ ଏତେ ଆଇସ୍କ୍ରିମ୍ ମାନେ ଇଚ୍ଛା ଥିଲେ ମଧ୍ୟ ଖାଇପାରିନି, କାରଣ ମୋତେ ନା ତଣ୍ଟି ଫଣ୍ଟି କାଟେ ମୋର। ଏ ଖରା ଦିନ ହେଲେ ମଧ୍ୟ, ଖରା ଦିନରେ ଟିକେ ଆହୁରି ଖାଇଦିଏ, କିନ୍ତୁ ନର୍ମାଲି ଶୀତ ଦିନରେ ମୁଁ ଖାଇପାରିନି ଆଇସ୍କ୍ରିମ୍। ତ ମୁଁ ଟିକେ ଚାଟି ଦେଉଛି ଆଉ ଚାଟିକି ଯିବି, ମୁଁ ରୋଷେଇ କରିବି। ହବି ଯେ ସେ ଯେଉଁ କାଗଜଟା ବି ଚାଟୁଛନ୍ତି। ଆଇସ୍କ୍ରିମ୍ର ଖାଇବା ଯେତିକି ମଜା ନାହିଁ, ସେ କାଗଜ ଲାଗିଥିବ ତାଙ୍କ ବାପା ପୁଅ ସେତିକି ଚାଟି ଚାଟି ଆଉ ଟିକେ ବି ତାଙ୍କ ଛାଡ଼ନ୍ତିନି। ହେଲା, ତ ବାବୁ ନିଜ ଆଇସ୍କ୍ରିମ୍ ଖାଉଛି, ଖାଇଦେଲା ହେଲା, ତାପରେ ଆମ ସମସ୍ତଙ୍କର ଆଇସ୍କ୍ରିମ୍ ଉପରେ ତାର ଆଖି। ପିଲା ଲୋକମାନେ ତ ଆଇସ୍କ୍ରିମ୍ ପାଗଳ। ଆଉ ଏବେ ତ ମୁଁ ଲଞ୍ଚ ବନେଇ, ମୁଁ କହିଲି ନାଇଁ ନାଇଁ, ତମେ ଏକା ଖୁଅ, ଚାଲ, ମୋର ବି ଲେଟ୍ ହେଲାଣି। ମାନେ ହୋଲି ଫୋଲି ଖେଳ ଖେଳି କରିକିରି ଗାଧେଇକିରି ତାପରେ ରେଡ଼ି ହେଲା ସେକା ଲଞ୍ଚ ଟାଇମ୍ ଲେଟ୍ ହେଲାଣି। ସେଥିପାଇଁ ଆଇସ୍କ୍ରିମ୍ ଖାଇକି ପେଟ ଟିକେ ଭର୍ତ୍ତି କରିଦିଅ। ତାପରେ ଆଜି ଲଞ୍ଚଟା ହେବ ଲେଟ୍ରେ ଆଉ ସ୍ପେଶାଲ୍ ମଧ୍ୟ ବନିବ। ଆଉ ତ ଏ ରହିଲା ବିଟ୍ ଦୁଇଟା ଥିଲା, ବିଟ୍ ନେଇକିରି ପଳେଇ ଆସିଲି। ବିଟ୍ର ଯେମିତି କହିଥିଲି ରାଇତା ବନେଇବି। ତ ତାଙ୍କ ମାନଙ୍କର ଆହୁରି ମନ ଭରିନି, ମାମାକୁ ଟିକେ ଟିକେ ଖୋଇ ଦଉଛନ୍ତି ଆଉ ହେଲା, ମାନେ ପିଲାର ମାମାକୁ ଆଉ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଗଟ୍ଟେ କା ସବଜି ବନେଇବାର। ତ ଯେତିକି ବେସନ ଦରକାର ସେତିକି ବେସନ ନେଇଯିବେ। ଆପଣମାନଙ୍କ ଫ୍ୟାମିଲି ଯେତିକି ମେମ୍ବର ଅଛନ୍ତି ସେତିକି ବେସନ ଧରିକି ପଳେଇ। ମୁଁ ଗୋଟେ ଦେଢ଼ ବାଉଲ ବେସନ ନେଇଛି। ତାପରେ ଟିକେ ଆଜବାଇନ୍ ଯେଉଁ କୁ ଟିକେ ଏମିତି ହାତରେ କ୍ରସ୍ କରିକି ପକେଇଦେବେ। ହେଲା, ଅଳ୍ପ ଏକା ଦେବେ ଆଜବାଇନ୍ଟା, ଯାହାକୁ ଟିକେ ବେଶୀ ଭଲ ଲାଗେ ଟିକେ ବେଶୀ ଦେବେ। ମୋତେ ଯେଉଁ ଆଜବାଇନ୍ ନା ଫ୍ଲେଭର ଏତେ ଭଲ ଲାଗେନି ମୋତେ, ଓକେ ଓକେ ଲାଗେ, ସେଥିପାଇଁ ମୁଁ ଟିକେ ଏକା ପକେଇଛି। ହେଲେ ସେତିକି ହିଁ ପକେଇବ, ଏତିକି ଆଉ ବେସନ କେତିକି ପକେଇବ। ତାପରେ କସୁରୀ ମେଥି, ଦହି ଗୋଟେ ବେଲାଟେ ନେଇଗଲି ଆଉ ହେଲା, ଗୋଟେ ଅଧ ଗିନାରେ ଖଣ୍ଡେ ଦହି ନେଇଯିବେ। ଆଉ ଏଇଠି ପାଣି ପକେଇବାନି, ଆମେ ଏଥିରେ ହିଁ ଚକୁଡ଼ିବା ଦହିରେ, ସେଥିପାଇଁ ଦହି ନେଇଯାଇଥିବେ। ଆଉ ମୁଁ ତ ଘରେ ହିଁ ଦହି ପକେଇ ଦେଇଥିଲି। ଘର ଦହି ନିଅନ୍ତୁ, ପ୍ୟାକେଟ୍ ଦହି ନିଅନ୍ତୁ, ଯେଉଁ ଦହି ନେଉଛନ୍ତି ନିଅନ୍ତୁ। ତାପରେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ ପକେଇଦେବେ। ଆଉ ତାପରେ ହେଙ୍ଗୁ ହେଲା, ହେଙ୍ଗୁର ଫ୍ଲେଭରଟା ବହୁତ ଭଲ ଆସେ ଗଟେକେ ସବଜିରେ, ତ ହେଙ୍ଗୁ ମଧ୍ୟ ପକେଇଦେଲି। ତାପରେ ଏବେ ସବୁ ଯାକକୁ ଭଲ ଭାବରେ ଚକୁଡ଼ି ଦେବା। ଯେମିତି କହିଲା ପାଣି ପକେଇବାନି, ଦହି ଯେଉଁ ଅଛି ନା ସେତିକିରେ ଆମର ଡୋଟା ବନିଯିବ। ଡୋଟାକୁ ଟିକେ ସଫ୍ଟ ହିଁ ବନେଇବା, ପୁରା ଟାଇଟ୍ do ବନେଇବାନି, ନହେଲେ ଗଟେଟା ଖାଇବା ପାଇଁ ନା ସଫ୍ଟ ସଫ୍ଟ ଲାଗିବନି, ଭଲ ଲାଗିବନି। ଆମେ ଯେମିତି ଆମର ପରଟାକୁ ରୁଟିକି ଯେମିତି do ବନାନ୍ତି ନା, ସେମିତି ବନେଇବା। ଗୋଟେ ଜଣେ ଜଣେ ରୁଟିକି ମଧ୍ୟ ହାର୍ଡ଼ do ବନାନ୍ତି, ଜଣେ ଜଣେ ଟିକେ ସାମାନ୍ୟ ଡୋଟା ବନାନ୍ତି। ତ ସେଇ ଟାଇପ୍ର ହିଁ ଟିକେ କ'ଣ ଯେ ସଫ୍ଟ ଡୋଟା ବନେଇବା ହେଲା, ବେଶୀ ହାର୍ଡ଼ do ବନେଇବାନି। ବାସ୍ ଦେଖନ୍ତୁ, ଫଟାଫଟ ହେଇଯାଏ, ଗୋଟେ 2-3 ମିନିଟ୍ ଭିତରେ ହିଁ କ'ଣ ଚକୁଡ଼ିକି ରେଡ଼ି ହେଇଯିବା କଥା। ଆଉ ଦେଖନ୍ତୁ, ଏମିତି ଗୋଟେ ଗୁଳା କରି ରଖିଦେଲି, ଟିକେ ସମୟ ବାସ୍ ରଖିଦେବି, ତାପରେ ମୁଁ ଗଟା ବନେଇବାର ଷ୍ଟାର୍ଟ କରିବା। ଆଉ ହେଲା, ବେସନରେ ରାଜସ୍ଥାନୀ ମାନେ ମାରୱାଡ଼ି ମାନେ ବେସନରେ ତ ବହୁତ ସବଜି ତାଙ୍କେ ଖାଆନ୍ତି, ମାନେ ବେସନଟାକୁ ୟୁଜ୍ କରିକି ବହୁତ କରି ବନାନ୍ତି। ହେଲା, ଆମେ ଯେମିତି ଭେରାଇଟି ଅଫ୍ ସବଜି ମାନେ ଭେଜିଟେବଲ୍ ଖାଉ, ସେମାନେ ସେମିତି ମାନେ ବେସନକୁ ୟୁଜ୍ କରିକିନା ବହୁତ ସାରା କରି ବନାନ୍ତି। ତ ମୁଁ ଫ୍ରିଜ୍ରୁ କାଜୁ କିସମିସ୍ ନେଇକି ପଳେଇ ଆସିଥିଲି, ଡ୍ରାଏ ଫ୍ରୁଟ୍ସ, ଜିରା ରାଇସ୍ରେ ଟିକେ ଡ୍ରାଏ ଫ୍ରୁଟ୍ସ ବନେଇକି ପକେଇକିରି ପଲାଉଟା ବନେଇବି। ଆଉ ତ ଦେଖନ୍ତୁ, ଏମିତି ଗଟାକୁ ବନେଇଦେବା ସିଲିଣ୍ଡର ଆକାରରେ, ସବୁ ବେସନ ଯାକୁ ଏମିତି କରିଦେବା ଆଉ ଆକାର ଦେଇଦେବା ଆଉ ଲମ୍ବା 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 କରିଦେବା। ଆଉ ହେଲା, ଗୋଟେ ଦୁଇଟା ମୁଁ ଫାର୍ଷ୍ଟ ଟାଇମ୍ ମାନେ ମୁଁ ମଧ୍ୟ ଟ୍ରାଏ କଲି। ହେଲା, ମୁଁ କେବେ ବି ବନେଇ ନଥିଲି, ଖାଇଥିଲି ଅନ୍ୟ ଘରେ 3-4 ଥର ଖାଇଛି। ଆଉ ତାପରେ କିନ୍ତୁ ଦେଖିଛି, ସିଏ ବି ବନେଇବାର ମଧ୍ୟ ବହୁତ ସମୟ ଦେଖିଛି, ତ ସେଥିପାଇଁ ମୋର ଆଇଡ଼ିଆ ଥିଲା ଆଉ ମୁଁ ଜାଣିଛି ରେସିପିଟା ମଧ୍ୟ ପୁରା। କିନ୍ତୁ ହଁ, ନିଜେ କେବେ ବନେଇ ନଥିଲି। ଆମର ତ ପରିବା ପତ୍ର ଇଆଡ଼େ ସବୁ ଖାଇଦେଲେ ହେଇଯାଉଥିଲା। ତ କିନ୍ତୁ ଗୋଟିକା ସବଜିଟା ହବିଙ୍କୁ, ବାବୁକୁ, ଝିଅକୁ ମଧ୍ୟ ବହୁତ ପସନ୍ଦ ହେଲା, ମୋତେ ମଧ୍ୟ ପସନ୍ଦ। ଆମର ଚାଲନ୍ତୁ, ଆପଣମାନେ ହେଲେ କେତେ ଥର କମେଣ୍ଟରେ ପଚାରିଲେନି, ସବଜିଟା ଦିଅ ଦିଦି, ନିଜେ ନିଜେ ଖାଇଦଉଛ, ସବଜିଟା ଦଉନ ବୋଲି। ତ ଫାଇନାଲି ମୁଁ ଆଜି ବନେଇଦେଲି ହୋଲିରେ। ମୁଁ ଚାଲ ଆଜି ଏକ ବନେଇଦେବା, ଶନିବାର ବି ଥିଲା, ତ ବନେଇଦେବି ବୋଲି ବନେଇଦେଲି ଆଉ ହେଲା। କିନ୍ତୁ ହେଇଗଲା ଫାଷ୍ଟ ଟ୍ରାଇରେ, ବଢ଼ିଆ ମଧ୍ୟ ହେଇଥିଲା ତରକାରୀଟା, ବହୁତ ତାରିଫ କରିଥିଲେ ବାବୁ ଆଉ ହବି ଖାଇକିରି। ଆପଣମାନେ ଆଗକୁ ଆଗକୁ ଦେଖିବେ। ହେଲା, ତ ଏତେ ତ କିଛି କଷ୍ଟିଆ ନାହିଁ ନା, ସେଥିପାଇଁ କିଛି ଅସୁବିଧା ନାହିଁ, ଯିଏ ବି ବନେଇ ପାରିବେ ଚାହିଁଲେ। ଏମିତି ଏମିତି ସବୁ ଯାକ ଗଟା ମୁଁ ବନେଇଦେଲି, ଦେଖନ୍ତୁ ପୁରା ପରଫେକ୍ଟ ବନେଇକି ରେଡ଼ି। ଏବେ ଆମେ ଆକୁ ବଏଲ୍ କରିବା। ହେଲା, ତ ହବି ହେଲେ କହୁଥିଲେ, ହଁ ଏ କରିଦେଲ ତରକାରୀ ସୁନ୍ଦର, ଆଉ କିସ? ମୁଁ କହିଲି ହଁ ବା, ଏତେ କିଛି କଷ୍ଟ ନାହିଁ, ଆରାମରେ ହେଇଯିବ। ତ ଗଟାକୁ ବଏଲ୍ କରିବା ପାଇଁ ଗୋଟେ ବଡ଼ କଡ଼େଇ ନେଇଯିବେ, ସେଠି ପାଣି ପୁରା ଫୁଟୁ, ପୁରା ଟକର ମକର ଫୁଟିଲା ପରେ ଆମେ ଯେଉଁ ଗଟାକୁ ବନେଇଛେ ସେଇଟାକୁ ଭିତରେ ପକେଇବା, ସିଝେଇବା। ସେ ଭିତରେ ହବି ଏଇଠିକି ବିଟ୍ଟା ଟିକେ କୋରିବା ପାଇଁ ପଳେଇ ଆସିଲେ ଗ୍ରେଟରରେ ନା, କୋରିକି ଦେଇଦେବେ ବିଟ୍ଟାକୁ। ବିଟ୍ଟାକୁ ଆପଣମାନେ କୋରି ପାରିବେ, ନହେଲେ ପୁରା ଛୋଟ ଛୋଟ କରିକି କାଟି ବି ପାରିବେ। ହେଲା, ମୁଁ ବେଳେବେଳେ ନା ଛୋଟ ଛୋଟ କରି କାଟିକି ବି ବନାଏ। ଏମିତି କୋରିଦେଲେ ଆହୁରି ଭଲ ଲାଗେ, ଦହି ସହିତ ନା ବଢ଼ିଆ ଲାଗେ, ନଡ଼ିଆ କୋରା ପଡ଼ିଛି ବୋଲି ଟେଷ୍ଟ ଲାଗେ। ହେଲା, ତ ବାବୁ ତ ତାର ପରୀକ୍ଷା ଆଜି ତ ଯାଇଛି ପରୀକ୍ଷା ଦେବା ପାଇଁ। ମୁଁ ତା ସକାଳୁ ସକାଳୁ ଏଇଟା ଭଏସ୍ ଓଭର ଦେଉଛି, ମାନେ ମଣ୍ଡେ ସକାଳୁ ସକାଳୁ। ବାବୁ ବି ଏକ୍ଜାମ୍ ଦେବା ପାଇଁ ବି ଯାଇଛି, ତାର ଆଜି exam, final exam start, annual exam। ତ ସେ ସେଥିପାଇଁ ସେ ଶନିବାର ଦିନ ପଢ଼ାପଢ଼ି କରୁଥିଲା। ସେ ଉପରେ ସବୁ କିଛି ସମୟ ପଢ଼ିଲା, ତ ତଳେ ଏକା ଡ୍ରଇଂ ରୁମ୍ରେ ପଢ଼ୁଥିଲା। ତ ହବି ମଧ୍ୟ ସେ ତାକୁ ପଢ଼ଉଥିଲେ, ମ୍ୟାଥ୍ ଥିଲା ନା। ବାପା ପୁଅ ଦୁଇ ଜଣ ଯାକ ପୁରା ଚଲେଇଛନ୍ତି ସେଥିରେ ହିଁ। ତ ହବି ଟିକେ ମୋତେ ବାସ୍ ଗ୍ରେଟ୍ କରିବାକୁ, ମାନେ ଗ୍ରେଟ୍ କରି ଦେଇଦିଏ ବୋଲି ବିଟା ଆସିଥିଲେ ମଝିରେ ମଝିରେ ଏଇଠିକି ସେଇଠିକି ହେଉଛନ୍ତି କିଚେନ୍କୁ, ହଲ୍କୁ। ତ ଏଇଠି ମୁଁ ବସେଇଦେଲି କଡ଼େଇ, ବନେଇବା ଏବେ ଡ୍ରାଇ ଫ୍ରୁଟ୍ସ ପଲାଉଟା। ତ ତେଲ ପକେଇଦେଲି। ତେଲ ନିଅନ୍ତୁ, ଘିଅ ନିଅନ୍ତୁ, ଯାହା ନେଉଛନ୍ତି ନିଅନ୍ତୁ, ମୁଁ ତେଲରେ ହିଁ ବନେଇ ଦେଉଛି। ତାପରେ ଜିରା ଆଉ ଟିକେ ଶୁଖିଲା ଲଙ୍କା ଫୁଟେଇଦେଲି। ତାପରେ ଏଇଠି କାଜୁ ଆଉ କିସମିସ୍ ପକେଇଦେଲି। କାଜୁ କିସମିସ୍ ପକେଇ ଜିରା ରାଇସ୍ଟା ଟିକେ ବନେଇଦେବା, ଭଲ ଲାଗିବ। ଏ ଯେଉଁ ଗଟ୍ଟେ କେ ସବଜି, ବିଟରୁଟ୍ ରାଇତାକୁ ନା କମ୍ବିନେସନଟା ବହୁତ ବଢ଼ିଆ ବି ଲାଗିଲା। ଆପଣମାନେ ଚାହିଁଲେ ଆଉ ଗେଷ୍ଟ ମେନୁରେ ମଧ୍ୟ ଏଡ଼୍ କରିପାରିବେ ଏ ରେସିପି ଯାକ। ଛୋଟ ଛୋଟ ପାର୍ଟି ହେଲା ଘରେ, ତ ଗେଟ୍ ଟୁଗେଦର ପାର୍ଟି ରହିଲା, ଆରାମରେ ଏଇଟା ବନେଇ ପାରିବେ। ଇଜି ମଧ୍ୟ ଆଉ ଜଲ୍ଦି ଜଲ୍ଦି ବି ବନିଯାଏ ଆଉ ଖାଇବା ପାଇଁ ବହୁତ ଡିଲିସିୟସ୍ ଲାଗେ। ତାପରେ ରାଇସ୍କୁ ବତୁରେଇ ରଖିଥିଲି ଟିକେ ସମୟ, ବାସ୍ ପକେଇଦେଲି। ଆଉ ଏବେ ରାଇସ୍ଟାକୁ ଭାଜିବା କିଛି ସମୟ, ଗୋଟେ 3-4 ମିନିଟ୍। ତାପରେ ପାଣି ଦେବା, ଯେମିତି ମୁଁ ସବୁ ପଲାଉ ବନାଏ। ତାହେଲେ କ'ଣ ନା ରାଇସ୍ଟା ପୁରା ଖିଲା ଖିଲା ବନିବ। ସେ ଭିତରେ ଦେଖନ୍ତୁ, ଏଇଠି ମୋର ଗଟ ପାଇଁ ଯେଉଁ ବଏଲ୍ କରିବା ପାଇଁ ଯେଉଁ ପାଣି ବସେଇଥିଲି କଡ଼େଇରେ, ସେଇଟା ପୁରା ଟକର ମକର ଫୁଟିଲାଣି। ପୁରା ଭଲ ଭାବରେ ଫୁଟିଲା ପରେ ହିଁ ଆମେ ଯେଉଁ ଗଟା ବନେଇକି ରଖିଥିଲେ, ସେ ସବୁ ଗୋଟେ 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 କରି ପକେଇଦେବା। ନା ତାକୁ ଏବେ ଗୋଟେ 8ରୁ 10 ମିନିଟ୍ ବଏଲ୍ କରିବାକୁ ଦେବା। ଭଲସେ ବଏଲ୍ ହେବ, ଯେମିତି ଭିତରେ ବିଲକୁଲ ବି କଞ୍ଚା ରହିବନି। ବଏଲ୍ ହିଁ ଗଟାଟା ଖାଇବା ପାଇଁ ନା ମସ୍ତ ଲାଗେ। ତ ତାକୁ ଭଲ ଭାବରେ ସେ ବଏଲ୍ ହଉ। ତାପରେ ସେ ଭିତରେ ମୁଁ ଏଇଠି ମୋର ରାଇସ୍ଟା ମଧ୍ୟ ଭାଜୁଛି। ରାଇସ୍ଟା ଭାଜି ହେଇସାରିଲାଣି। ଏବେ ମୁଁ ପାଣି ଦେଇଦେବି। ଆଉ ମୁଁ 1.5 ଗ୍ଲାସ୍ ରାଇସ୍ ନେଇଥିଲି, ତ 3 ଗ୍ଲାସ୍ ସମାନ ମେଜରମେଣ୍ଟ କରିକି ପାଣି ଦେଇଦେଲି। ତାପରେ ଲୁଣ ପକେଇଦେବା। ତ ହେଇଗଲା ଗଲା ପଲାଉ ରେଡ଼ି। ଆଉ ପଲାଉ ରେଡ଼ି ନାହିଁ ଏ ବୋଇଲେ କିସ ଫୁଟିବ ନା ହେଲା। ଆଉ ପଲଉ ପାଇଁ ଯାହା ଯାହା ସବୁ ମସଲା ମସଲି ସବୁ ପଡ଼ିଗଲା। ଆଉ ମସଲା ମସଲି କ'ଣ, କେବଳ ଲୁଣ ଟିକେ ପଡ଼ିଲା ଆଉ ଜିରା ଟିକେ ଆଉ ଶୁଖିଲା ଲଙ୍କା ଟିକେ ଫୁଟେଇଥିଲି, ଆଉ ବାସ୍ ସେତିକି ଏକା। ଆଉ ହେଲା, ବଢ଼ିଆ ଲାଗେ, ଲାଇଟ୍ ଲାଗେ, ଲାଇଟ୍ ପଲଉଟା ସମର ପାଇଁ ନା ଏକଦମ ପରଫେକ୍ଟ। କେତେବେଳେ କେମିତି ଭାତ ଡାଲି ଖାଇ ଖାଇ ବିଜାର ଲାଗିଲେ ଏମିତି ବନେଇ ଖାଇଲେ ଭଲ ଲାଗେ। ଆଉ ଦେଖନ୍ତୁ, ହବି ହେଲେ ଦେଇଦେଲେ ବିଟ୍ ରୁଟ୍ଟାକୁ ଗ୍ରେଟ୍ କରିକିରି। ଏବେ ମୁଁ ଗଟେକା ସବଜି ପାଇଁ ମସଲାଟା ରେଡ଼ି କରିବି। ହେଲା, ଗଟେକା ସବଜିର ମସଲା ମଧ୍ୟ ବେଶୀ କିଛି ମସଲା ପଡ଼େନି। ଟମାଟୋ 2ଟା ନେଇଗଲି। ହେଲା, ମିଡ଼ିୟମ୍ ସାଇଜ୍ର ଟମାଟୋ, ସେଥିପାଇଁ 2ଟା ନେଲି। ଗୋଟେ ସାଇଜ୍ର ଟମାଟୋ ଥିଲେ ଗୋଟେ ନେବେ, ବଡ଼ ସାଇଜ୍ର ଟମାଟୋ ଥିଲେ ଗୋଟେ ନେବେ। ଆଉ ଗୋଟେର କ୍ୱାଣ୍ଟିଟି ଧରିକି। ତାପରେ ଜିଞ୍ଜର ଗାର୍ଲିକ୍ ଅଲଗା ଅଲଗା ନେଇକି ବାଟି ପାରିବେ। ମୋ ପାଖରେ ଜିଞ୍ଜର ଗାର୍ଲିକ୍ ପେଷ୍ଟ ଥିଲା, ତ ମୁଁ ପକେଇଦେଲି। ଆଉ କଞ୍ଚା ମରିଚ ତିନି ଚାରିଟା ପକେଇଦେଲି। ବାସ୍, ଏବେ ଏଇଟାକୁ କ'ଣ ଯେ ଚପ୍ କରିଦେବା। ହେଲା, ଭଲ ଭାବରେ ଚପ୍ କରିଦେବା। ଏଟାକୁ ବାଟିଲେ ବି ହେବ, କିନ୍ତୁ ବାଟିବା ଅପେକ୍ଷା ନା ଟିକେ ଚପରେ ଚପ୍ କରିଦେ, ମାନେ ଟିକେ ଦାନା ଦାନା ରହିବା ଦରକାର, ପୁରା ଫାଇନ୍ ପେଷ୍ଟ ଦରକାର ନାହିଁ। ଟିକେ ଦାନା ଦାନା ଥିଲେ ନା ତରକାରୀଟା ମଧ୍ୟ ହେଇସାରିଲା ପରେ ନା ତାର ଯେଉଁ ଗ୍ରେଭିଟା ନା ଟିକେ ଅଲଗା ଆସେ, ଭଲ ଲାଗେ ଦେଖିବା ପାଇଁ ଆଉ ଖାଇବା ପାଇଁ ହେଲେ ଭଲ ଲାଗେ। ଏଇଠି ଦେଖନ୍ତୁ, ରାଇସ୍ଟା ଫୁଟିକିରି ପ୍ରାୟ ଉପରକୁ ପଳେଇ ଆସିଥିଲା। ତ ଭାତଟା ମୁଁ ଏବେ ପାଣି ଶୁଖି ଶୁଖି ପ୍ରାୟ ପଳେଇ ଆସିଛି। ଏବେ ମୁଁ ଯେମିତି ମୋର ଦମ୍ ତ ଦିଏ, ମୁଁ ସେମିତି ସେ ଗ୍ୟାସ୍ରେ ଏକା ତାୱା ଲଗେଇନି, ସିମ୍ରେ ରଖିଦେଲି। ବାସ୍, ଏବେ ଅଟୋମେଟିକ୍ ହେଇଯିବ ରାଇସ୍। ଆଉ ଏଇ ଭିତରେ ଦେଖନ୍ତୁ, ଗଟେ କି ସବଜି ମଧ୍ୟ, ମାନେ ଗଟାଟା ସିଝିକିରି ରେଡ଼ି ହେଇଗଲା। ମୁଁ କାଟିଦେଲି। ଟିକେ ସମୟ ପରେ ମୁଁ ଆକୁ କାଟି ବି ଦେବି ଗଟା ଯାକୁ। ହେଲା, ଏମିତି ରାଉଣ୍ଡ ରାଉଣ୍ଡ ଛୋଟ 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 କରିକିରି କାଟିଦେବା। ତାପରେ ଆର ବନିବ କରି ମସଲା। ହେଲା, ଏ ରେସିପିଟା କିଏ କିଏ ମାନେ ଘରେ ଟ୍ରାଏ କରିଛନ୍ତି କହିବେ, ଆଉ କିଏ କିଏ ଖାଇଛନ୍ତି କହିବେ। ଯେଉଁମାନେ ଟ୍ରାଏ କରିନାହାନ୍ତି, ଯେଉଁମାନେ ଖାଇନାହାନ୍ତି, ଥରେ ବନାନ୍ତୁ, ମଜା ଆସିଯିବ। ମୁଁ ଏଇଟା କାଟିକି ରଖୁଥିଲି, ବାବୁ ଆସିଲେ, କହିଲା, "ମାମା, ମୁଁ ଏମିତି ଖାଇବି।" ମୁଁ କହିଲି, "ନେ ଖା, ପାପାକୁ ଦେ।" ତ ଲୁଣ ରାଗ ସବୁ ଠିକ୍ ଅଛି କି ନାହିଁ ତାଙ୍କୁ ପଚାରୁଥିଲି, ସିଝିଛି ନା ନାହିଁ ଭିତରେ କହିଲେ, ଭାବି କହିଲେ ଏକଦମ ପରଫେକ୍ଟ ସିଝିଛି, ବଢ଼ିଆ ଲାଗୁଛି, ଏମିତି ବୋଧେ ଖାଇ ହେଇଯିବ। ମୁଁ ଏବେ ଖାଇଲେ ଆଉ ଥରେ ଟିକେ ସମୟ ମୋତେ କାଟିକି ରଖିଥିଲି, ଆଉ ଥରେ ନେଇକି ଖାଇଲେ। ହେଲା, ମୁଁ ମଧ୍ୟ ଦୁଇ ତିନିଟା ଖାଇଦେଲି, ଭଲ ଲାଗୁଥିଲା। ଏମିତି ମୋତେ ଖାଇବା ପାଇଁ ନା ଟେଷ୍ଟି ଲାଗୁଥିଲା। ତ ସବୁ ଯାକୁ ଏମିତି ଛୋଟ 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 କରିକିରି ପୁରା କାଟିଦେବା। କ'ଣ ଯେ ଗୋଲ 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 କରିକି, ଯେମିତି ମୁଁ କାଟୁଛି ଦେଖନ୍ତୁ। ହେଲା, ଆଉ ପୁରା ଏଇଟା ସିଝି ଯାଇଥାଉଛି ନା, କିଛି ଭାଙ୍ଗା ଭାଙ୍ଗି କିଛି ହବନି। ଆଉ ତରକାରୀ ବନେଇଲା ସେ ଆପଣମାନେ କେତେ ଜଣ ଭାବୁଥିବେ ଯେ କୁଆଡ଼େ ଭାଙ୍ଗିଯିବ କି ମିଶିଯିବ, କିଛି ମିଶିବନି। ପୁରା ସିଏ ତାର ସେପ୍ ପୁରା କ'ଣ ପରଫେକ୍ଟ ସିଝି ଯାଇଛି ନା, ବଢ଼ିଆ ଲାଗେ। ଆଉ ଆକୁ ରୁଟି, ପୁରୀ, ରାଇସ୍ ଯାହା ସହିତ ଭଲ ଲାଗେ। ଆମ ଓଡ଼ିଆ ଲୋକ ତ ଆମକୁ ଯୋଉଟା ମଧ୍ୟ ରାଇସ୍ ସାଙ୍ଗରେ ବି ଭଲ ଲାଗେ ଗ୍ରେଭି ଆଇଟମ୍। ଆଉ ବାକି ରୁଟି ପୁରୀ ଚଳିବ, ହେଲା ସେକେଣ୍ଡ ଅପସନ୍। ଫାଷ୍ଟ ତ ଆମକୁ ରାଇସ୍ରେ ହିଁ ଭଲ ଲାଗେ। ତ ମୁଁ ସେଥିପାଇଁକା ରାଇସ୍ ସହିତ ହିଁ ବନେଇଲି। ହେଲା, ମୁଁ ଭାତ ଆଉ ମାନେ ପ୍ଲେନ୍ ରାଇସ୍ ନ ବନେଇକି ଟିକେ ଜିରା ରାଇସ୍ ସହିତ ନା ଏମିତି ପଲାଉ ସହିତ, ଜିରା ରାଇସ୍ ସହିତ ଭଲ ଲାଗେ ଖାଇବା ପାଇଁ।
ତ ଏବେ ମସଲା ଗୋଟେ ଆଉ ଗୋଟେ ମସଲା ରେଡ଼ି କରିବା, ସେକେଣ୍ଡ ମସଲା ହେଲା। ସେଇଟା ହେଲା ଦହି ନେଇଯିବେ ଗୋଟେ କ'ଣ 5-7 ସ୍ପୁନ୍ ଦହି, ଅଧା କପ୍ଟେ ଦହି ନେଇଗଲି। ତାପରେ ହଳଦୀ ଗୁଣ୍ଡ, ଲୁଣ, ମସଲା, ଗରମ ମସଲା ଗୁଣ୍ଡ, ଯେକୌଣସି ଗରମ ମସଲା ଗୁଣ୍ଡ ପକାଉଛନ୍ତି ପକାନ୍ତୁ। ନେଇଗଲା ପରେ ଭଲ ଭାବରେ ଏଇଟା ଯେଉଁ ପେଷ୍ଟଟା ବନେଇଦେବା ହେଲା। ଏ ମସଲାଟା ମଧ୍ୟ ଆମ ଗୋଟେ ସବଜିରେ ଦରକାର, ଠିକ୍ ଅଛି। ଏ କଡ଼େଇରେ ତେଲ ପକେଇଦେଲେ, ରିଫାଇନ୍ ତେଲ ହିଁ ନେଇଛି, କାରଣ ଅନୁ ତ ରିଫାଇନ୍ ତେଲରେ ହିଁ ରୋଷେଇ କରେ ଏଇ ଯେଉଁ ସବଜିଟାକୁ। ତ ସେଥିପାଇଁ ମୁଁ ମଧ୍ୟ ସୋରିଷ ତେଲ ନ ନେଇକି ରିଫାଇନ୍ ତେଲ ହିଁ ନେଲି। ତାପରେ ତେଲ ଗରମ ହେଇସାରିଲା ପରେ ଜିରା ଟିକେ ଫୁଟେଇଦେଲି। ଆଉ ତାପରେ ଯେଉଁ ପିଆଜ, ସରି ଟମାଟୋ, ପିଆଜ କହୁଛି ସରି, ଟମାଟୋ, କଞ୍ଚା ଲଙ୍କା ଆଉ ଅଦା ରସୁଣ ଯେଉଁ ଚପ୍ କରି ରଖିଥିଲି ସେଇଟାକୁ ପକେଇଦେଲି। ତାପରେ ଯେଉଁ ମସଲାଟା ବି ବନେଇଥିଲି ଦହିରେ ହଳଦୀ ଗୁଣ୍ଡ, ଲୁଣ, ଗରମ ମସଲା ଗୁଣ୍ଡ, ସେଇ ମସଲାଟା ମଧ୍ୟ ପକେଇଦେଲି। ପକେଇ ଏବେ ମସଲାଟାକୁ ଭଲ ଭାବରେ କଷିବା ହେଲା। ଚାହିଁଲେ ଆପଣମାନେ ଜିରା ଫୁଟିଲା ପରେ ପରେ ନା ଆପଣମାନେ ଗୋଟା ଗରମ ମସଲା ମଧ୍ୟ ପକେଇ ପାରିବେ। ସେଇଟା ପାଟିରେ ଆସିବ, ଭେଜ୍ ସବଜି ତ ବେଶୀ ଓଭର ହେଇଯିବ ବୋଲି ମୁଁ ପକେଇଲିନି। ଚାହିଁଲେ ଆପଣମାନେ ପକେଇ ପାରିବେ। ମୋର ତ ଗରମ ମସଲା ସବୁ ପ୍ରକାର ମସଲା ଅଛି, ସେଥିପାଇଁ ମୁଁ ଆଉ ପକେଇଲିନି। ଆଉ ଏବେ ହେଙ୍ଗୁ ଆଉ ଲୁଣ ପକେଇଦେଲି, ସଲ୍ଟ ହେଲା। ଏ ଦୁଇଟା ଲୁଣ ବିନା ଆଉ କେଉଁ ତରକାରୀ ଅସ୍ୱାଦ ଗଲା, ଏଇଟା କ'ଣ ହେଲା, ଏଇଟା ତ ସିଓର ପଡ଼ିବ। ଆଉ ହେଙ୍ଗୁ ଟିକେ ପଡ଼ିବ ମଧ୍ୟ ହେଲା, ତରକାରୀଟା ବଢ଼ିଆ ଲାଗେ। ତାପରେ ଦେଖନ୍ତୁ ମସଲାଟା କେତେ ବଢ଼ିଆ ଭାବରେ କଷି ହେଇଗଲାଣି, ଦେଖିଲେ ନା, ତେଲଟା ପୁରା ଉପରକୁ ଫ୍ଲୋଟ୍ କଲାଣି ବୋଲେ ଜାଣିବେ ଯେ ମସଲାଟା କଷି ହେଇଗଲାଣି ହେଲା। ଆଉ ଟିକେ ସମୟ କଷେଇଲା ପରେ ମୁଁ ତାପରେ ଗୋଟାଟା ମଧ୍ୟ ପକେଇକି କଷିବି। ସେ ଭିତରେ ମୁଁ ବିଟ୍ ରୁଟ୍ଟାକୁ ରାଇତାଟାକୁ ଛୁଙ୍କ ଦେଇଦେବି। ପଞ୍ଚ ଫୁଟଣ ଆଉ ଭୃସଙ୍ଗ ପତ୍ର ଟିକେ ବେଶୀକିରି ଆଉ କଞ୍ଚା ଲଙ୍କା 3-4ଟା ଆଉ ଛୋଟ ଛୋଟ କାଟି ଦେଇଛି ହେଲା। ଏଇଟା ହିଁ ଆମର ବିଟ୍ ରୁଟ୍ ରାଇତାର ଏତିକି ହିଁ ଆମର ତଡ଼କା ଆଉ ହେଲା। ଆଉ ବିଟ୍ ରୁଟ୍କୁ ଆପଣମାନେ ସେମିତି ଗ୍ରେଟ୍ କରିକିରି କଞ୍ଚା ବି ୟୁଜ୍ କରିପାରିବେ, ନାଇଁ ମାନେ ଟିକେ ହାଲକା ଭାଜି ପାରିବେ, ନହେଲେ ବଏଲ୍ ମଧ୍ୟ କରିପାରିବେ। ତିନିଟା ଯାକ ୟୁଜ୍ କରି ଆପଣମାନେ ବିଟ୍ରୁଟ୍ ରାଇତା ବନେଇ ପାରିବେ। ମୁଁ ସେମ୍ ଯେଉଁ ପେନ୍ରେ ଭାଜିଲି ସେଥିରେ ହିଁ ଟିକେ ବିଟ୍ରୁଟ୍ ପକେଇଦେଲି, ଲୁଣ ପକେଇଦେଲି, ଅଳ୍ପ ହାଲକା ଗୋଟେ 1 ମିନିଟ୍ ପାଇଁ ହିଁ ବସ୍ ଫ୍ରାଏ କରିଦେବି। ତାପରେ ଦହିରେ ଏଇଟା ଅଜାଡ଼ି ଦେବି ହେଲା, ଢାଳିଦେବି ହେଲା। କଞ୍ଚା ବିଟ୍ରୁଟ୍ରେ ସବୁଠୁ ହେଲ୍ଦି। କଞ୍ଚା ବିଟ୍ରୁଟ୍ଟା ଟିକେ ଖାଇବାକୁ ବାବୁ ଟିକେ କେତେବେଳେ ପସନ୍ଦ କରେ, କେତେବେଳେ ପସନ୍ଦ କରେନି। ହାଲକା ଭାଜିଦେଲେ ନା ତାର ଟିକେ ବିଟ୍ରୁଟ୍ର ଯେଉଁ କଞ୍ଚାଳିଆ ସ୍ମେଲ୍ ନା ଗୋଟେ ଥାଏ ନା ଭେଜିଟେବଲ୍ର, ସେଇଟା ପଳାଏ ହେଲା। ମୋତେ ବି ଏମିତିରେ ମଧ୍ୟ ବିଟ୍ରୁଟ୍ ନା ଟିକେ ହାଲକା ଭାଜିଦେଲେ ନହେଲେ ବଏଲ୍ କରିଦେଲେ ହିଁ ଭଲ ଲାଗେ, ତାର ଯେଉଁଠି କଞ୍ଚାଳିଆ ସ୍ମେଲ୍ଟା ପଳାଏ। ବାସ୍ ଏବେ ଅଜାରଦା କଥା, ଆଉ କିଛି ନାହିଁ, ସବୁ ତ ପଡ଼ିଛି ଗଲା। ଏବେ ଘାଣ୍ଟା ଘାଣ୍ଟି କରିଦେଲେ ବିଟ୍ରୁଟ୍ ରାଇତା ରେଡ଼ି। ଆଉ ଏଇଟା ଗୋଟେ ଅଲଗା ପ୍ରକାର ରାଇତା ଆଉ କଲରଫୁଲ୍ ବି ଲାଗେ ଆଉ ବହୁତ ହେଲ୍ଦି। ଏଇଟା ଆପଣମାନେ ପରଟା ସହିତ ମଧ୍ୟ ଖାଇପାରିବେ ହେଲା, ପିଲାମାନଙ୍କର ଲଞ୍ଚ ବକ୍ସରେ ମଧ୍ୟ ଦେଇପାରିବେ ପରଟା ସହିତ ବିଟ୍ରୁଟ୍ ରାଇତା। ଆଉ ଏମିତି ବିରିୟାନୀ, ପଲାଉ ଯାହା ସହିତ ହେଲେ ଖାଇପାରିବେ ଲଞ୍ଚରେ ଗଲା। ଖରା ଦିନ ପାଇଁ ତ ଦହି ଆଇଟମ୍, ସାଲାଡ଼ ଆଇଟମ୍ ଏସବୁ ବହୁତ ଖାଇଲେ ଭଲ ମଧ୍ୟ, ଖାଇବାକୁ ଇଚ୍ଛା ବି ହୁଏ। ଦେଖନ୍ତୁ ମସଲାଟା ଏଇଟା କଷି ଯାଇଥିଲା। ତାପରେ ଯେତିକି ମୁଁ ଗୋଟା ବନେଇଥିଲି ସବୁ ଗୋଟା ପକେଇଦେଲି ଆଉ ହେଲା, ଗୋଟେ ଗୋଟା ଯୋଡ଼ା ବି। ତାପରେ ବି ଭଲ ଟିକେ କଷିଦେବା ମସଲା ସହିତ ଗୋଟାକୁ, ମସଲାରେ ମାନେ ଗୋଟେରେ ମଧ୍ୟ ମସଲାଟା କୋଟିଂ ହେଇଯିବ। ତାପରେ ପାଣି ଦେଇଦେବା। ଏଇଟା ତ ବେଶୀ ପାଣି ପାଣିଆ ବନେଇବନି, ଜୁକିଆ ହିଁ ବନିବ, ଗ୍ରେଭିଟା ଆର ଠିକ୍ ହିଁ ରହିବ ଗୋଟେକେ ସବଜିର। ତାପରେ ବି ଟିକେ ଫୁଟିବାକୁ ଦେଇଦେବା। ପାଣି ପକେଇଲା ପରେ ଏବେ ଭଲସେ ଫୁଟୁ ଗୋଟେ 4-5 ମିନିଟ୍, ତାପରେ ରେଡ଼ି। ଆଉ କିଛି ପକେଇବାନି, ମସଲା ମସଲି ଆଉ କିଛି ବି ନାହିଁ ହେଲା। ଏଇଠି ଦେଖନ୍ତୁ ମୋର ଜିରା ରାଇସ୍ ମଧ୍ୟ ବନିକି ରେଡ଼ି। ବାସ୍ ଟିକେ ଟିକେ ହାଲକା ହାଲକା ମୁଁ ଘାଣ୍ଟି ଦେଉଛି, ଦେଖି ଦେଉଛି ପରଫେକ୍ଟ ସିଝିଛି ନା ନାହିଁ, ପରଫେକ୍ଟ ହେଇଛି ନା ନାହିଁ। ତ ଏକଦମ ପରଫେକ୍ଟ ହେଇଛି। ଦେଖନ୍ତୁ ପୁରା ଖିଲା ଖିଲା ଝଣଝଣିଆ ପୁରା ଜିରା ରାଇସ୍, ଡ୍ରାଇ ଫ୍ରୁଟ୍ସ ଆଉ ଜିରା ରାଇସ୍ ମିକ୍ସ ହେଲା। ଏଇଟା ବହୁତ ଲାଇଟ୍ ୱେଟ୍ ପଲାଉ, ଲାଇଟ୍ ୱେଟ୍ ପଲାଉ। ତ ଏଇଟା ମୋତେ ଗୋଟେ ସବଜି ରେଡ଼ି, ଫୁଟି ଯାଇଥିଲା। ବାସ୍ ଏବେ ଟିକେ ସମୟ ଷ୍ଟାଣ୍ଡିଂ ଟାଇମ୍ ଦେଇଦେବା, ଗ୍ୟାସ୍ ବନ୍ଦ କରିଦେବା। ତାପରେ ଦେଖିବେ ସେଟ୍ ହେଇଗଲା ପରେ କେତେ ସୁନ୍ଦର ଲାଗିବ ସବଜିଟା ଦେଖିବା ପାଇଁ। ଆଉ ଯେ କଲର୍ କମ୍ବିନେସନ୍ ମଧ୍ୟ ବହୁତ ବଢ଼ିଆ ହେଇଥିଲା ହୋଲି ସ୍ପେଶାଲରେ। କେବଳ ଗୋଟେ ଗ୍ରୀନ୍ କଲର୍ ମିସ୍ ଥିଲା, ଆଉ ସମୟ ହେଇନଥିଲା। ଆଉ ହେଇ ଆମର ଲଞ୍ଚ ପାଇଁ ଏତିକି ଇନଫ୍ ଥିଲା ବୋଲି ମୁଁ ଆଉ ବନେଇଲି, ନହେଲେ ନା ଆଉ ଗୋଟେ ଖାଲି ପନିର ସବଜିରେ ଏମିତି କ'ଣ ବନେଇଥିଲି ଗ୍ରୀନ୍ କଲର୍ ମଧ୍ୟ ମସ୍ତ ହେଇଥିଲା। ମୁଁ ସେଇଟା ହବିଙ୍କୁ ଲାଷ୍ଟକୁ କହୁଥିଲି ଯେ ହୋଲି ସ୍ପେଶାଲରେ ଆମର କଲରଫୁଲ୍ ମଧ୍ୟ ଖାଇବା ମଧ୍ୟ ହେଇଛି ବୋଲି। ତ ପରଫେକ୍ଟ ଗଟ୍ଟେ କା ସବଜି ରେଡ଼ି। ଆଉ ଯାହାକୁ ଯାହାକୁ ପସନ୍ଦ ଆସିଲା ନିହାତି ଗଟ୍ଟେ କା ସବଜିଟା ବନେଇବେ, ବେସନ ସବଜିଟା। ଆଉ କାହା କାହାକୁ ଭଲ ଲାଗିଲା ଆଜିର ରେସିପିଟା ନିଶ୍ଚୟ କମେଣ୍ଟ କରି କହିବେ। ଠିକ୍ ଅଛି, ଚାଲନ୍ତୁ ମୁଁ ସବୁ ଖାଇବା ପିଇବା ବାଢ଼ି ଦେଉଛି, ସେମିତିରେ ମୋତେ ଲେଟ୍ ହେଇଗଲାଣି। ଆଉ ହେଲା ଖୁସି ହେଇଗଲି ଯାଉ ପ୍ରଥମ ଥର ବନେଇକିରି ମୋର।
ସ୍ପେଶାଲ।
ହୋଲି ସ୍ପେଶାଲ ସାଙ୍ଗମାନେ, ଗଟ୍ଟେ କା ସବଜି। ଆସନ୍ତୁ, ହୋଲି ସ୍ପେଶାଲ ଲଞ୍ଚ ଆମ ସାଙ୍ଗରେ କରି। କ'ଣ ହେଇଛି ଗଟ୍ଟେ ସବଜି ଖାଇ କୁହ। ଜୀବନର ପ୍ରଥମ ଥର ପାଇଁ ବନେଇଲି ଗଟ୍ଟେ ସବଜି। ସତରେ କ'ଣ ଏତେ ଭଲ ରାନ୍ଧିଦେଲି କି?
ଆଣ୍ଟି ଭଲ ହେଇଛି କିରେ?
ନାଇଁ ବା, ସତରେ ନାଇଁ ନାଇଁ, ଆଣ୍ଟି ବାଡ଼େଇବ। ତ ଚାଲନ୍ତୁ ସାଙ୍ଗମାନେ, ବାବୁ ତ ଖାଇ କହିଲା କି ଭଲ ହେଇଛି, ଟେଷ୍ଟି ବୋଲି। ଏବେ ମୁଁ ଟିକେ ଟେଷ୍ଟ କରୁଛି। ମୁଁ ଆଗ ଏଇଟା ଖାଇବି, ଦହିଟା।
ମତେ ବଢ଼ିଆ ହେଇଛି। ସାଙ୍ଗମାନେ, ରିଏଲି ଫାର୍ଷ୍ଟ ଟାଇମ୍ ପାସ୍।
ଫାର୍ଷ୍ଟ ଟାଇମ୍ ଏହା କଲି।
ମୁଁ ତମକୁ ପୁରସ୍କାର କରିଦେବି। କାଇଁ?
ବିଟ୍ ରାଇତା। ଆଉ ଜିରା ରାଇସ୍ ଭଲ ଲାଗିବ।
ମାନେ 100ରୁ 100 ସାଙ୍ଗମାନେ।
100ରୁ 100। କଥା କଥା ଭଲ ହେଇଛି ତ ବାପା ପୁଅ।
ଭାଇ, ତମେ ମାଷ୍ଟର ଚେଫ୍ ଯିବା କଥା। ହଁ।
ଆଉ ଲକ୍ଷ୍ମଣ ଏ ଟାଇମ୍ ମିଳେ ତ କୋଉଠି ଯିବ।
ହୋଲି ସ୍ପେଶାଲ ନା କ'ଣ?
ହୋଲି ସ୍ପେଶାଲ ଲଞ୍ଚ। ଆଉ ଗୋଟେ ଟିକେ ଗ୍ରୀନ୍ କଲରଟା ମିସ୍ ହେଲା। ଧଳା ହେଲା, ପିଙ୍କ ହେଲା, ୟେଲୋ ହେଲା। ଗ୍ରୀନ୍ କଲର ହେଇଥିଲେ ପନିର ଆଇଟମ୍ କରିଥିଲେ କି ନା, ପାଲକ ପନିର ବୋଇଲେ ଗ୍ରୀନ୍ ହେଇଥାନ୍ତା ନାଇଁ।
ତାପରେ ଏଠି ଦରକାର, ତାପରେ
ରେଡ୍ ମାନେ ଦେଖ, ରେଡ୍ କୁ ମାନେ ପିଙ୍କଟା ଚଳିବ। ୟେଲୋ ଟମାଟୋ।
ଧନିଆ ଚଟଣି।
ଧନିଆ ଚଟଣି କରିଥିଲ। ତ କେମିତି ଲାଗିଲା ଗଟ୍ଟେ ସବଜିଟା କହିବେ। ରିଏଲି ୟାମି ହେଇଛି, ଖାଇବାକୁ ବଢ଼ିଆ ଲାଗୁଛି।
ଭଲ ହେଲା। ଯେବେ ଯେବେ ଗଟ୍ଟେ ସବଜି ଖାଇବାକୁ ଇଚ୍ଛା ହବ ତ ମୁଁ କହୁଥିଲି ତମକୁ। ହଁ।
ଗୋଟେ ସବଜି ଖାଇବାକୁ ଇଚ୍ଛା ହେଲେ ଅନୁଭବ କରି ଖାଉଥିଲୁ। ଆଉ ତା ରୋଷେଇ ଜାଣିନେଲି ଗଲା ଆଉ ଇଜି। ୟାମି ୟାମି ଆପଣମାନଙ୍କୁ କେମିତି ଲାଗିଲା ୟାମି ୟାମି ରେସିପି ଯାକ କହିବେ।
ମତେ ସବୁଠାରୁ ବଢିଆ ଲାଗିଲା, ଯାହା କହୁଛୁ କୁହ, ତମ ହାତ ଯାଦୁ ନାଇଁ କି? जादू है नशा है मदहोशिया।
Thank you so जादू जादू है नशा। Yummy yummy in my tummy. ରାମ୍ପି ଗଟ୍ଟେ ସବଜି ରାମ୍ପି ଦେଇ ମୁଁ ବାବୁ କହୁଛି।
Yummy yummy, you are very good mummy.
Yummy yummy, I am a good mummy. Okay, bye bye ସାଙ୍ଗମାନେ। ସବଜିଟା ଭଲ ଲାଗିଲେ ଗଟ୍ଟେ ସବଜିଟା ନିଶ୍ଚୟ ବନେଇ ଖାଇବେ ଆଉ ବିଟରୁଟ୍ ମଧ୍ୟ ନିହାତି ଟ୍ରାଏ କରିବେ, ଯେଉଁମାନେ ଟ୍ରାଏ ନ କରିଥିବେ।
ସାଙ୍ଗମାନେ, ଆଜିର ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ, ପାଖରେ ବେଲ୍ ଆଇକନ୍ ପ୍ରେସ୍ କରିବେ, ତା ଚ୍ୟାନେଲ କରିବେ ସବସ୍କ୍ରାଇବ୍, ଆଉ କ'ଣ ସେୟାର କମେଣ୍ଟ କରିବେ ଆଉ କାହିଁକିନା ବଢ଼ିଆ ହେଇଛି। ମୁଁ।